ମେଲାଣି ନେଲେ ମା। ଆଜି ମହା ଆଡ଼ମ୍ବରରେ ମେଲାଣି ନେଉଛନ୍ତି ମା କାଳୀ। ସବୁଠି ଉତ୍ସାହ, ମାଙ୍କୁ ଦିଆଯାଉଛି ମେଲାଣି। ପୁଣି ଆର ବର୍ଷକୁ ଅପେକ୍ଷା କରିଛନ୍ତି ଭକ୍ତ। ଚରମ୍ପା ଅଞ୍ଚଳରେ 10ଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା ଶ୍ୟାମା କାଳୀ। ଆଜି ନେଉଛନ୍ତି ବିଦାୟ। କୋହ ଆଉ ମୋହରେ ମାଙ୍କୁ ଦେଉଛନ୍ତି ମେଲାଣି। ମନରେ ଅସୀମିତ କୋହ ଆଉ ମାଙ୍କ ପ୍ରତି ଥିବା ମୋହକୁ ଜାବୁଡ଼ି ଧରି ମାଙ୍କୁ ଶ୍ରଦ୍ଧାଳୁମାନେ ଦେଉଛନ୍ତି ମେଲାଣି। ଭକ୍ତଙ୍କଠାରୁ ମା ଆଜି ବିଦାୟ ନେଉଥିବାର ମନରେ ଅସୁମାରୀ କୋହରେ ମାଙ୍କୁ ଦେଉଛନ୍ତି ବିଦାୟ।
ଆଉ ବହୁତ ଦୁଃଖର କଥା। ହଁ, 9 ଦିନ ପୂଜା ବହୁତ ମାନେ ଭଲରେ ଭଲରେ ଚାଲିଥିଲା, ଗହଳି ଥିଲା, ବନ୍ଧୁବାନ୍ଧବ ସବୁ ଘରକୁ ବି ଆସିଥିଲେ। ଆଉ ଆଜି ଯେତେବେଳେ ବିଦାୟ ନେଉଛନ୍ତି, ସମସ୍ତ ମନରେ ବି ଦୁଃଖ ଅଛି। ଆଉ କ'ଣ କରିବା? ଆଉ ବର୍ଷକୁ ପୁଣି ଆର ବର୍ଷକୁ ବଞ୍ଚିଥିଲେ ବର୍ଷେ ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ ମାଆଙ୍କୁ। ମାଆଙ୍କୁ 10 ଦିନ ଧରି ପୂଜା ଚାଲିଥିଲା, ଲକ୍ଷ ଲକ୍ଷ ଭକ୍ତମାନେ ଆସିଥିଲେ ଆଜ୍ଞା। ଲାଗୁଛି ଯେଉଁଟାକି ଯେମିତି ଝିଅ ବାହା ହେଇକି ବିଦା ହେଲା ବେଳେ ମା ଘର ପରିବାର ସବୁ କାନ୍ଦନ୍ତି, ସେମିତି ମାଆଙ୍କୁ ବିଦା କଲାବେଳେ ବି ଆଖିରେ ଲୁହ।
ରହିଲେ ଆଜି 10 ଦିନରେ ମା ବିଦାୟ ଆମ ପାଖରୁ ନେଉଛନ୍ତି। ପୂଜା ମଧ୍ୟ ବହୁତ ଧୁମଧାମ ହେଇଛି। ଆପଣମାନେ ଲକ୍ଷ୍ୟ ରଖୁଥିବେ, ପ୍ରଥମେ 22 ତାରିଖ କି 23 ତାରିଖ ଘୋଷଣା ହେଇଥିଲା ଯେ ବର୍ଷା କି ବା ବାତ୍ୟା ଆସିବ। ମାଆଙ୍କ ଆସିବ, କିଛି ହେଇନାହିଁ। ପାଗ ସକାଳୁ ବହୁତ ଖରାପ ଥିଲା। ବର୍ତ୍ତମାନ ମାଆଙ୍କ ଆସିବ, ପାଗ ପୁରା ଅନୁକୂଳ ଅଛି। ଆମର ଯେଉଁ ବ୍ୟାଣ୍ଡ ପାର୍ଟି ଯେଉଁ ଆସିଛନ୍ତି ବାଜାବାଲା, ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି। ଏଥର କାରିଗର ଓଟିଭିକି ବହୁତ ଧନ୍ୟବାଦ ଦେଉଛୁ, ଯିଏକି ଆମକୁ ଏକ ନମ୍ବର କରିଥିବାରୁ। ବର୍ତ୍ତମାନ ଏ ବର୍ଷ ପୂଜାରେ ଲକ୍ଷାଧିକ ଦର୍ଶକ ସମାଗମ ହେଉଥିଲେ।
ପୁଣି ଆର ବର୍ଷକୁ ମାଙ୍କ ଆଗମନକୁ ଚାହିଁ ମନରେ ଅଛି ମୋହ। ମାଙ୍କ ଆଗମନରେ ଉତ୍ସବ ମୁଖର ହୋଇପଡ଼ିଥିଲା ଚରମ୍ପା ଅଞ୍ଚଳ। ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ପୁରପଲ୍ଲୀ। ଗାଁଠୁ ସହର ସବୁଠି ଦେଖିବାକୁ ମିଳିଥିଲା ଉତ୍ସାହ। ବିଭିନ୍ନ ପୂଜା କମିଟି ପକ୍ଷରୁ 9 ଦିନ ଧରି ମା 10ଟି ପୂଜା ମଣ୍ଡପରେ ପୂଜା ପାଉଥିଲେ। ଦୀର୍ଘ 9 ଦିନ ଧରି ମା କାଳୀ ଦର୍ଶନ ଦେଇ ଆଜି ମେଲାଣି ନେଉଛନ୍ତି। ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆପଣ ଦେଖୁଥିବେ, ଏ ହେଉଛି PWR ମେଢ, 102 ବର୍ଷର ମେଢ। ଆପଣ ଦେଖିଥିବେ, ଦୀର୍ଘ 9 ଦିନ ଧରି ଯୋଉ ଚାଲିଥିଲା ମାଙ୍କର ପୂଜା, ସାରା ଓଡ଼ିଶାରୁ ଏଠି ଶ୍ରଦ୍ଧାଳୁମାନେ ଆସୁଥିଲେ, ଆମେ ଦର୍ଶନ କରୁଥିଲେ ଏବଂ ଶ୍ରଦ୍ଧାଳୁମାନଙ୍କୁ ଆମ କମିଟି ମେମ୍ବର ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲୁ ଏବଂ ପୁଲିସ ପ୍ରଶାସନ ପୁରା ଅହରହ ଡ୍ୟୁଟି କରି ତାଙ୍କୁ ସୁରକ୍ଷା ଦେଉଥିଲା। ଏବଂ ବରିଷ୍ଠ ସାମ୍ବାଦିକ ଭାଇମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯୋଉ ଦିନ ରାତି ଏକ କରି ଏ ଯୋଉ ଭଦ୍ରକ ଜିଲ୍ଲାର ଐତିହାସିକ କାଳୀ ପୂଜାକୁ ଯେ ମାନେ ଫ୍ୟାମିଲି ଭୁଲି ଏବଂ ଘର ଛୁଆ ପିଲାଙ୍କୁ ଭୁଲି ଏଠି ଯୋଉ ସମୟ ଦେଇଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ପୁଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଏବଂ ବାହାରୁ ଯୋଉ ପୁଲିସ ଭାଇମାନେ ଆସିଥିଲେ ତାଙ୍କୁ ବି ଧନ୍ୟବାଦ ଦେଉଛୁ ଏବଂ ଆମର ଯୋଉ ସାର୍ ମାନେ ରହିଛନ୍ତି, ଆମକୁ ଉତ୍ସାହିତ କରିଥିବାରୁ ତାଙ୍କୁ ବି ଧନ୍ୟବାଦ ଦେଉଛୁ ଏବଂ କମିଟି ମେମ୍ବରର ଭାଇମାନେ ଯୋଉ ଅଛନ୍ତି ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଇଏ ଯୋଉ କାଳୀ ପୂଜା ଆପଣ ଦେଖୁଥିବେ, ଓଡ଼ିଶାରୁ ଆସୁଥିଲେ, ମାନେ ସବୁ ଜିଲ୍ଲାରୁ କାଳୀ ପୂଜା ଦେଖିବାକୁ ଆସୁଥିଲେ, ମାଙ୍କୁ ଦର୍ଶନ କରୁଥିଲେ। ଗୋଟେ ମାନେ ଶାନ୍ତି ଶୃଙ୍ଖଳାରେ ଆମେ ତାଙ୍କୁ ଆସୁଥିଲେ, ଦର୍ଶନ କରି ଯାଉଥିଲେ, ଆମେ ତାଙ୍କୁ ସହଯୋଗ କରୁଥିଲୁ ମାଙ୍କୁ। ତ ବର୍ତ୍ତମାନ ପାଇଁ ଭସାଣି ଆରମ୍ଭ ହେଇଗଲାଣି, ଆପଣ ଦେଖୁଥିବେ। ପୁଣି ଯଦି ଆର ବର୍ଷକୁ ମାଙ୍କର ଯଦି ଆଶୀର୍ବାଦ ଥାଏ, ଯେ ଆମର ଏଭଳିଆ ସମୂହ ସହଯୋଗ ଥାଏ, ନିଶ୍ଚିତ ଆମେ ମାଙ୍କୁ ପୁଣି ଏଇଭଳିଆ ପୂଜା କରିବୁ।
ସମସ୍ତ ପୂଜା ମଣ୍ଡପର ସଦସ୍ୟମାନେ ମଧ୍ୟ ସହଯୋଗରେ ଭସାଣି ଆରମ୍ଭ କରିଛନ୍ତି। ଛାତିରେ ଅସୀମିତ କୋହ ଆଉ ମନରେ ଅସୁମାରୀ ମୋହ ରଖି ମାଙ୍କୁ ଦେଉଛନ୍ତି ବିଦାୟ। ପୁଣି ଆର ବର୍ଷକୁ କରିଛନ୍ତି ଅପେକ୍ଷା।
ଏଇନା ଐତିହାସିକ କାଳୀ ପୂଜା ଭଦ୍ରକରେ ପାଳିତ ହୁଏ। ଆମେ ଡଗରା ସାହି ମେଢ଼ରୁ ଆଜି 10 ଦିନ ମାଆଙ୍କର ଭସାଣି। ଆମେ ସମସ୍ତେ ମାଆଙ୍କୁ ବିଦାୟ ଦେବୁ ଯେତେବେଳେ ଭସାଣି ଦେବୁ, ସେଥିପାଇଁ ଆମେ ଦୁଃଖରେ ଭାଙ୍ଗି ପଡ଼ିଛୁ ଏବଂ ଇଏ ବର୍ଷାରେ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତଙ୍କର ମଙ୍ଗଳ ହେଉ ଓ ମାଆଙ୍କର ଭସାଣି ସବୁ ଭଲରେ ହେଉ। ତ ଦୁଃଖ ଲାଗୁଛି, କାହିଁକିନା ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଉ ଆଉ ଭକ୍ତମାନେ ଆଉ ଶ୍ରଦ୍ଧାଳୁମାନେ, ଆମ କମିଟି ସମସ୍ତଙ୍କୁ ନେଇକି ପୂଜା ହୁଏ। ତେଣୁକରି ଭାରି ଦୁଃଖ ଲାଗୁଛି, କିନ୍ତୁ ଦୁଃଖର ସହ ମାଆଙ୍କୁ ବି ଭସାଣି କରିବାକୁ ପଡ଼ିବ। ନୀତି ନିୟମ ମାନି ଆମେ ଭସାଣି କରିବୁ ଏବଂ ଶାନ୍ତି ଶୃଙ୍ଖଳାରେ ଭସାଣି କରିବୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।